ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବାରୁ ଆମେମାନେ ବହୁତ ଭଲରେ ଅଛୁ। ଆଜି ଫ୍ରେଣ୍ଡସ୍, ବହୁତ ଦିନ ପରେ ଭାବୁଥିବେ କୁଆଡ଼େ ରେଡ଼ି ହେଇକି ବାହାରିଛନ୍ତି ମା ଛୁଆ ସମସ୍ତେ। ଆକ୍ଚୁଆଲି ବହୁତ ଦିନ ହେଇଗଲାଣି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେମାନେ ବାହାରିଛୁ HSR layout ଯିବୁ, ମାନେ ଯେଉଁଠିକି ରଥଯାତ୍ରା ଦେଖିବାକୁ ଯାଇଥିଲୁ। କିନ୍ତୁ ସେଦିନ ତ ରଥ ମାନେ ଏତେ ଭିଡ଼ ଯେ ଥିଲା, ଜଗନ୍ନାଥ ଠିକ୍ସେ ଦର୍ଶନ କରି ହେଲାନି। ଆଉ ଏଇଥର ତ ଆମେ ଗାଁକୁ ଯାଇଥିଲୁ, ଜଗନ୍ନାଥଙ୍କ ପାଖକୁ ଯାଇଥିଲୁ ପୁରୀ। ତ ଝିଅ କାନ୍ଦୁଥିଲା, କହିଲା, "ମାମା, ମୁଁ ବହୁତ ଦିନ ହେବ ଜଗାଙ୍କୁ ଦେଖିନି, ଚାଲ ଟିକେ ଜଗାକୁ ଦେଖେଇ ଆଣିବ।" ତ ସେଥିପାଇଁ ଆଜି ବାହାରିଛୁ, ଟିକେ ଯିବୁ। ତ ଭାଇ ଯାଇଛନ୍ତି ଗାଧୋଇବାକୁ, ସେଥିପାଇଁ ମା ଛୁଆ ସମସ୍ତେ ରେଡ଼ି ହେଇଛୁ। ମୁଁ କହିଲି ଜଲ୍ଦି ଜଲ୍ଦି ଯାଅ। ଆଉ ଏମାନଙ୍କୁ ତ ମେନ୍ ରେଡ଼ି କରିବାକୁ ଟିକେ ଟାଇମ୍ ଲାଗେ, କାହିଁକିନା ଛୁଆ ଉଠିବେନି, ସକାଳୁ ଉଠିକି ତାଙ୍କୁ ରେଡ଼ି କରିକି ନେବା ପାଇଁ ଟିକେ ଟାଇମ୍ ଲାଗେ। ତ ଆମେମାନେ ବାହାରି ପଡ଼ିଛୁ। ତ ଚାଲନ୍ତୁ ଯିବା ଆଜି HSR layout, Jagannath ଦର୍ଶନ କରି ଆସିବା। ଆଉ ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। Let's go.
Friends, ଦେଖନ୍ତୁ, ଏବେ ଆମେମାନେ ଯାଉଛୁ ବାଇକ୍ରେ। ସମସ୍ତେ ହେଲମେଟ୍ ପିନ୍ଧି ଦେଇଛୁ, କାହିଁକିନା ଆଗରେ ଇଲେକ୍ଟ୍ରୋନିକ୍ ସିଟି ଆଗକୁ ମାନେ ଟ୍ରାଫିକ୍ରେ ଚେକିଂ ହେଉଛି। ହେଲମେଟ୍ ନଥିଲେ 500 ଟଙ୍କା ଲେଖା ଫାଇନ୍ ଜଣ ଜଣକା। ଆଉ ଆମ ଘର ପାଖରୁ ଲଗଭଗ 20ରୁ 22 କିଲୋମିଟର ହେବ ଆମର ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ଉପରେ ଫ୍ଲାଏଓଭର, ଯେଉଁଠିକି ଟ୍ରେନ୍ ଚାଲେ। ଆଉ କେତେ ସୁନ୍ଦର ସୁନ୍ଦର ସବୁ ମାନେ ଚିତ୍ର ହେଇଛି ସବୁ ଖୁମ୍ବିର। ଆଉ ଏଇଟା ହେଉଛି ଆମର ବୀରସନ୍ଦ୍ରା ସିଗ୍ନାଲ, ଯେଉଁଠିକି ସବୁବେଳେ ବହୁତ ଟ୍ରାଫିକ୍ ରୁହେ। ଏବେ ଟାଇମ୍ ହେଇଛି 11ଟା, ସେଥିପାଇଁ ଏତେ ଟ୍ରାଫିକ୍ ନାହିଁ। ଆଉ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ କେତେ ସୁନ୍ଦର ଗାର୍ଡ଼େନିଂ ହେଇଛି। ଆଉ ଏଇଠି ମଝିରେ ନା ବହୁତ ବଢ଼ିଆ ଫୁଲ ଲଗା ହୁଏ। ବାଙ୍ଗାଲୋର ଏମିତିରେ ଜାଣିଥିବେ ଗ୍ରୀନ୍ ସିଟି କୁହାଯାଏ, ଆର୍ ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ଆଗରେ ଦେଖନ୍ତୁ, ଏଇଟା ହେଉଛି ଇଲେକ୍ଟ୍ରୋନିକ୍ ସିଟି ମେଟ୍ରୋ, ଯେଉଁଟାକି ଆମର ଏବେ ରିସେଣ୍ଟଲି 3 ମନ୍ଥ ହେବ ମାନେ ଚାଲୁ ହେଲା, ଆଗରେ ନଥିଲା ଇଆଡ଼କୁ। ଆଉ ଇଏ ବି ଅଧାରେ ରହିଛି, ଆହୁରି ଦୁଇ ତିନିଟା ଖଣ୍ଡ ଷ୍ଟପେଜ୍ ବାକି ଅଛି, କମ୍ପ୍ଲିଟ୍ ହେଇନି। ଏଠି ବି ଗୋଟେ ଟୋଲ୍ ଗେଟ୍ ଅଛି। ଆଉ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଡାହାଣ ପଟରେ ଆମର ଓଭର ବ୍ରିଜ୍ ଅଛି, ଆଉ ଲେଫ୍ଟ ସାଇଡ଼୍ରେ ଯେଉଁଟାକି ସେଇଟା ହେଉଛି ମେଟ୍ରୋ। ଦୁଇଟା କେତେ ବଢ଼ିଆ ମାନେ ସୁନ୍ଦର ଦେଖାଯାଉଛି ରାସ୍ତାଟା। ଆଉ ଫ୍ରେଣ୍ଡସ୍, ଏଇଠୁ ଦୁଇ ପଟରେ ରାସ୍ତା ଅଛି, ଆମେ ସର୍ଟକଟ୍ ଦେଇକି ଯିବୁ। ଏଇଟା ହେଉଛି କୁଡଲୁ ଗେଟ୍। କୁଡଲୁ ପାଖରୁ ଆମେ ରାଇଟ୍ ଟର୍ନ ନେଇକି ପଳେଇବୁ, ସର୍ଟକଟ୍ ରାସ୍ତା। ଦେଖନ୍ତୁ, ଏଇଠୁ ରାଇଟ୍ ନେଉଛୁ। ଆଉ ସିଧା ଆପଣ ଗଲେ ଆପଣଙ୍କୁ ସିଲ୍କ ବୋର୍ଡ଼ ପଡ଼ିବ, ଯେଉଁଟାକି ଟିକେ ବୁଲାଣି ହେବ ଆଉ ଟ୍ରାଫିକ୍ ମଧ୍ୟ ଆଗକୁ ରହିବ। ସେଥିପାଇଁ ଆମେ ସର୍ଟକଟ୍ ରାସ୍ତା ଦେଇକି ଯାଉଛୁ, କାହିଁକିନା 12ଟା ପରେ ପହଡ଼ ପଡ଼ିଯିବ, ବନ୍ଦ ହେଇଯିବ, ମଙ୍ଗଳ ଆଳତି ଆଉ ଦେଖିପାରିବୁନି। ତ ଫାଇନାଲି ଏଇଟା ହେଇଗଲା ଆମର HSR layout. ଦେଖିଥିବେ, ରଥଯାତ୍ରା ଦିନ ଏଠିକି ଏତେ ଭିଡ଼, ଏତେ ଭିଡ଼ ଥିଲା, ଗାଡ଼ି ଟୋଟାଲ୍ ନେଇକି ଯାଇ ହେଉନଥିଲେ। ହେଇ ଆମର ମନ୍ଦିର ଦେଖାଗଲାଣି। ଆଉ ଦେଖିଥିବେ ତ ରଥଯାତ୍ରାରେ ବ୍ଲଗିଂ କରିଥିଲି, ଠିକ୍ସେ ଠାକୁର ବି ଦର୍ଶନ କରି ହେଲାନି। ଏଇଠି ଦେଖନ୍ତୁ କେତେ ବଡ଼ ହନୁମାନ ଅଛନ୍ତି, ଜୟ ବଜରଙ୍ଗବାଲି। ଆଉ ଦେଖନ୍ତୁ, ମନ୍ଦିର ପାଖେଇ ଆସିଲା। ତ ଚାଲନ୍ତୁ ଏବେ ମନ୍ଦିରକୁ ଯିବା।
ତ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ। ଏବେ ଚାଲନ୍ତୁ ଯିବା, ଫୁଲ ଆଉ ଭୋଗ ଠାକୁରଙ୍କ ପାଇଁ ନେବା। ଆସ ଆସ। ଦେଖନ୍ତୁ, ଏଇଟା ହେଉଛି HSR layout, ଆମ ଜଗନ୍ନାଥ ମନ୍ଦିର। ଏପଟ ଦୋକାନ ଆସ। ହାମା ତୁଳସୀ ଶୁଖିଗଲାଣି। ತುಳಸಿ ಮಾಳ ಎಷ್ಟು? 30 ರೂಪಾಯಿ. ತೆಂಗಿನಕಾಯಿ ಐತೆ? ತೆಂಗಿನಕಾಯಿ ಎಷ್ಟು? 50. ಒಂದು ತೆಂಗಿನಕಾಯಿ ಕೊಡಿ. ଜଗା ପାଇଁ କ'ଣ ନେବ ଶୁଣୁ? ତୁଳସୀ ମାଳା ନେବା ଜଗା ପାଇଁ। ಆ ತೆಂಗಿನಕಾಯಿ ಒಂದು ಕೊಡಿ, ಮಾಳ ಒಂದು ಕೊಡಿ, ಧೂಪ ಒಂದು, ಬಾಳೆಹಣ್ಣು ನಾಲ್ಕು.
ଏଇଟା ଭଲ ଲାଗୁଛି ବହୁତ। ଏଇଟା ନେଇଯିବି ଦେଖ।
ହୁଁ, ନା, ସେଟା ନୁହଁ, ତୁଳସୀ ନେଇଛନ୍ତି ବା। ଦୀପ ନେବ? ଦୀପ ଲଗେଇବା।
ପଇସା ଦିଅ।
ପଇସା ଦେବି କାହାକୁ? ଦୀಪ ಬೇಕು, ನಾಲ್ಕು ಬಾಳೆಹಣ್ಣು ಕೊಡಿ. କେତେ ଭିଡ଼ ଆମର ଜଗନ୍ନାଥ ମନ୍ଦିର। ଏଠି ସବୁ ଓଡ଼ିଆ ଲୋକ, ଓଡ଼ିଆ ଲୋକ, କାନାଡ଼ା ଲୋକ ବି ଆସୁଛନ୍ତି। ବହୁତ ମାତ୍ରାରେ ଏଠି ଓଡ଼ିଆ ଲୋକ ଦେଖିପାରୁଥିବେ। ଚଲୋ। ଆଉ ଏପଟେ ରାଇଟ୍ ସାଇଡ଼୍ରେ ହାତ ଗୋଡ଼ ଧୋଇବା ପାଇଁ ମଧ୍ୟ ଅଛି। ଚାଲ ସାନି, ଧୀରେ ଧୀରେ, ଧୀରେ ଧୀରେ ଚାଲ। କେତେ ଦିନ ପରେ ମନ୍ଦିର ଆସିଛୁ ଆମେ, ବହୁତ ଦିନ ହେଇଗଲାଣି ଆସିନଥିଲୁ। ଆଉ ସେପଟେ HSR layout.
ଡାହାଣ ପଟରେ ବଜରଙ୍ଗବାଲିଙ୍କର ମୂର୍ତ୍ତି ଅଛି। ପ୍ରଭୁ, ଦେଖିପାରୁଥିବେ କେତେ ମାତ୍ରାରେ ଗୋଟେ ଲୋକ। ଏଠି ସବୁ ଆମର ଓଡ଼ିଆ ବ୍ରାହ୍ମଣ। ଦର୍ଶନ ପକେଇ ନାହାନ୍ତି। ପୂଜା ସରିଲା ପରେ ରିତୁନ ବସିକି ଏଇଠି କଦଳୀ ଖାଉଛି। କେତେ ଲୋକ ଦେଖନ୍ତୁ। ଚାଲ, ତମେ ତ କଦଳୀ ଖାଇଲ। ଆଉ ବାହାର ପଟରେ ଫ୍ରେଣ୍ଡସ୍ ଦେଖନ୍ତୁ, ବାହାର ପଟରେ କେତେ ସୁନ୍ଦର କାମ ହେଇଛି ମନ୍ଦିରର। ଆଚ୍ଛା, ସେଠି କ'ଣ କରୁଛ? ସେ ଆହୁରି ଠାକୁମା ଦେଖିନାହାନ୍ତି ବା। ଚାଲ, ଦେଖିବା ଠାକୁମା। ଠାକୁମା ଦେଖୁଛ ସବୁ କୋଉ କୋଉ ରୂପ ହେଇଥିଲେ ଏଠି? ମାଛ ରୂପ ହେଇଛନ୍ତି, କଚ୍ଛପ, ବରାହ, ବାପରେ। ଏଠି ମା ଠାକୁର କମଳା ଅଛନ୍ତି। ଠାକୁମାଙ୍କୁ ନମ କର ଏଇଠି ଆସ। ଏପଟେ ବିମଳା ଠାକୁର। ନମ କର ବେଟା। ଆଲେ ଆଲେ, ଲଡୁ କିଏ ଦେଲେ ମୋ ମାକୁ? ନନା ଦେଲେ, ବ୍ରାହ୍ମଣ ନନା ଦେଲେ ତମକୁ। ଆଲେ ଲେଲେ, ମୋ ଚୁନାକୁ ଡାକିକି ଦେଇଛନ୍ତି। ତମେ କଣ ବେଶୀ ପସନ୍ଦ ଆସିଗଲ କି? ତମେ କଣ ବେଶୀ ପସନ୍ଦ ଆସିଗଲ? ତମ ଫେଭରେଟ ଜିନିଷ ମିଳିଛି ଗୁଡୁକୁ। ଦେଖିଲ, ଜଗାକୁ ଭଲ ପାଉଛ ବୋଲି ଜଗା ବି ତମ ପାଇଁ ଲଡୁ ପଠେଇଲେ ବ୍ରାହ୍ମଣଙ୍କ ହାତରେ। ଦେଖିଲ, ତମେ ଜଗା ଫ୍ରେଣ୍ଡ, ସେଥିପାଇଁ ଜଗା କହିଲେ, ଆରେ ରିତୁ କ୍ରିତୁ ଆସିଛନ୍ତି, ତାଙ୍କୁ ନଦେଲେ ହବ ଲଡୁ? ହଁ, ଜଗାକୁ ଶୁଭିଲା। ମଙ୍ଗଳ ଆରତୀ ଭିତରେ ହଉଛି, ଖାଇଦିଅ ଯିବା। ଠାକୁର ଦର୍ଶନ କରିକି ଭୋଗ କରିକି ଆସିକି ଏଇଠି ବସିଛୁ, ଯିବୁ ଏବେ। ରିତୁ କ୍ରିତୁଙ୍କୁ କ'ଣ ନନା ଡାକିକି ଦେଇଛନ୍ତି ଲଡୁ, ଖାଉଛନ୍ତି ଦି ଜଣ ବସିକି। ମାମା, ଏଠିକି ଆସ। ଏଇ ଧନ, ଧନ, ଦୀପ ଲଗେଇବା ବା ଭିତରକୁ ଦୀପ ଆଲାଉ ନାହିଁ। କେତେ ଜୋର ବର୍ଷା ଆସିଲାଣି। ଏଇଠି ଦୀପ ଲଗେଇଦିଅ। ଏଇ ଜାଗା ରଖିଲୁ ବାପ, ଠାକୁରଙ୍କର ବହୁତ ନୀତି ନିୟମ କରିପାରିବେନି ମାମା। ରଖିଦିଅ, ଘରେ ଅଛନ୍ତି ବାବା, ଜଗା ଫଟୋ ଅଛି, ରଖିଦିଅ, ରଖିଦିଅ, ଯିବା, ଲେଟ୍ ହଉଛି। ଆଁ, ରଖିଦିଅ। ପୁରୀ ଯାଇଥିଲ, ଆଣିଛ ନା? ନା, ଖାଲି ତ ରଖନ୍ତିନି ସିଙ୍ଗଲ। ଚାଲ, ରଖିଦିଅ। ନା ନା ବାବା, ବାବା ନା, ଠାକୁମା ନୁହଁ, ନୋ। ବାପା କୁଆଡ଼େ ଗଲେ? ତମେ ଟିକେ ଧରିବ, ଏଇଠି ଧର। ମାରିବେ ଅଙ୍କଲ, ଦେଇଦିଅ, ଗୋଳି ପଡ଼ିବ। ଆରେ ହଉ, ଏଇଠି ଧରି ଦେଇକି ଟିକେ ଜଗାକୁ ଗେଲ କରିଦେଇକି ଆସ। ବାକି ଠାକୁମା ପଡ଼ିଯିବେ, ଗଲା, ଭାଙ୍ଗିଯିବ। ଇଏ ଭଗବାନ, ଘରେ ଗଣେଶ ଠାକୁର ବସେଇଥିଲୁ ଯେ ଛାଡ଼ିଲା ବେଳେ ଜମା ଛାଡ଼ିଲେନି। କାନ୍ଦିକି ଛୋଟ ଛୁଆ ପୁରା ପଡ଼ିଯିବ। ଠାକୁମା ଗଳି ପଡ଼ିବ, ଅଙ୍କଲ ଗାଳି କରୁଛନ୍ତି। ଲୁ ବାପଲୁ ବାପଲୁ, ଆସିଲା ବେଳେ ନବା, ଆହୁରି ବୁଲିକି ଆସିବା। ହଉ, ଦି ଜଣ କଣ ବାଜିବ ସେଟା ସିଲେକ୍ଟ ହେଲା। ଏଠି ଗୋଟେ ଭାଇ ଗୋଟେ ଗାଡ଼ିରେ ଲଗେଇଥିଲେ ଚାବି, ସେଟା ହଜି ଯାଇଥିଲା। ହଁ, ಇರ್ಲಿ ಬಿಡಿ, ಇದು ಸರಿ।
ಇದು ಚೆನ್ನಾಗಿದೆ, ಇದು ಸ್ವಲ್ಪ ಇಲ್ಲಿ.
ಕಲರ್ ಹೋಗಲ್ಲ ಅದರಲ್ಲಿ?
ಹೋಗಲ್ಲ.
ಬೇಡ ಬೇಡ, ಅದೇ ಇರಲಿ, ಸಿಲ್ವರ್ ಕಲರ್. ଭାଇଙ୍କର ହଜି ଯାଇଥିଲା, ସେଥିପାଇଁ ମୁଁ ସେଇଟା ନେଇକି ଆସିଲି। କ'ଣ ନେବ?
ಫೈಬರ್ದು ಇದೆ.
ಬೇಡ ಅದು।
ಫೈಬರ್.
ହଁ, ಬೇಡ।